ବର୍ତ୍ତମାନ ଗୋଟେ ଫିଲ୍ମ ଦେଖିଲି, ଯାହାର ନାଁ ଥିଲା ତୁ ୟା ମେ।
ये हमें मार क्यों नहीं रहा?
ଏଥିରେ ଆକ୍ଟର୍ସ ବହୁତ ହି ନ୍ୟୁ କମର ଅଛନ୍ତି। ସାନିଆ କପୁର ଆଧରେ ଦେଖିବାକୁ ମିଳିବେ, ଯିଏକି ଗୋଟେ ରିଚ୍ ଗର୍ଲ ପ୍ଲେ କରିଛନ୍ତି। ତାଙ୍କର ଇନଷ୍ଟାଗ୍ରାମରେ 2 ମିଲିୟନର ଫଲୋଅର୍ସ ଅଛି। ସେ ବହୁତ ଗୋଟେ ଫେମସ୍ ରିଚ୍ ଗର୍ଲ, କିନ୍ତୁ ସେ ଗୋଟେ ପ୍ରେମରେ ପଡ଼ିଯାଉଛନ୍ତି ଏମିତି ଟୋକା ସହିତ, ଗୋଟେ ଛପରି ଟାଇପ୍ର ଟୋକା। ଟୋକା ଯିଏ ରହୁଛି, ସେ ଗୋଟେ ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛି। ସେ ଗୋଟେ ଷ୍ଟ୍ରିଟ୍ ଷ୍ଟାଇଲ୍ ସିଙ୍ଗର। ତାର ଇନଷ୍ଟାଗ୍ରାମରେ ବହୁତ ହି କମ୍ ଫଲୋଅର୍ସ ଅଛନ୍ତି। ସେ ଏତେ ଫେମସ୍ ନୁହଁ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଲଭ୍ ହେଇଯିବ, ସୋ ଲଭ୍ ହେଲା ପରେ ସେମାନେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବେ। ସେତେବେଳେ ସେ ଝିଅଟି ପ୍ରେଗନେଣ୍ଟ ହେଇଯିବ। ବଟ୍ ଯେହେତୁ ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଏଟା ତା ପାଇଁ ଗୋଟେ ଶର୍ମନାକ କଥା। ସେଥିପାଇଁ ସେ ଆବର୍ଟ କରିବା ପାଇଁ ଚାହିଁବ, ଟୋକାଟା ଚାହିଁବ, ତାର ଫ୍ରେଣ୍ଡସ୍ ଚାହିଁବେ, ତାର ଭାଇ ଆଉ ଭଉଣୀ ଚାହିଁବେ, ବଟ୍ ସେ ଝିଅଟା ମନା କରିବ। ଝିଅଟା ମନା କରିବା ପରେ ଟୋକାଟା ମଧ୍ୟ ତାର ଫିଲିଙ୍ଗସକୁ ବୁଝିପାରିବ। କିଛି ଦିନ ପାଇଁ ବାହାରକୁ ଯିବେ, ବଟ୍ ଏମିତି ଗୋଟେ ଜାଗାରେ ଯାଇକି ଫସିଯିବେ, ଗେଷ୍ଟ ହାଉସ୍ରେ ରହିଯିବେ। ସୁଇମିଂ ପୁଲରେ ସେ ଝିଅଟା ଯେତେବେଳେ ହେଡ଼ଫୋନ୍ ଲଗେଇକି ଶୋଇପଡ଼ିଥିବ, ସେତେବେଳେ ହଠାତ୍ ଏମିତି ଗୋଟେ ଇନସିଡେଣ୍ଟ ହେବ, ଯାହାଫଳରେ କି କୁମ୍ଭୀରଟା ପଳେଇ ଆସିବ। ସେମାନେ କେମିତି ସେଠାରୁ ଏସ୍କେପ୍ ହେବେ, ଏ ଫିଲ୍ମଟି ଦେଖିଲେ ନିଶ୍ଚିତ ଆପଣଙ୍କୁ ଜଣାପଡ଼ିଯିବ। ଆକ୍ଚୁଆଲି ସେମାନେ ସେଭ୍ ହେଉଛନ୍ତି କି ନାହିଁ, କୁମ୍ଭୀର ସହିତ ଏମାନେ ଫାଇଟ୍ କରୁଛନ୍ତି, ଆକ୍ଚୁଆଲି ରିଏଲ୍ କୁମ୍ଭୀର ସହିତ ଏମାନେ କେମିତି ରହିପାରିବେ ଗୋଟେ ଜାଗାରେ ଗୋଟେ ରାତିରେ, ସେଠାରୁ ସେମାନେ ମୁକୁଳି ପାରିବେ କି ନାହିଁ, ଏସବୁ ଜିନିଷ ଆପଣଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ବେଷ୍ଟ ପାର୍ଟ ଯଦି କହିବି ଏ ମୁଭିର, ତାହେଲେ ଫାଷ୍ଟ ହାଫ୍ରେ ଯେତେ ସାରା ସବୁ ଟ୍ରାନଜିସନ୍ କରାଯାଇଛି ନା ଭାଇ, ବହୁତ ହି ବ୍ୟୁଟିଫୁଲ୍ ଟ୍ରାନଜିସନ୍ କରାଯାଇଛି। ମାନେ ଯେଉଁଭଳି ଭାବରେ ସିନେମାଟୋଗ୍ରାଫି ଆର କରାଯାଇଛି, ଯେଉଁଭଳି ଭାବରେ ଆର ଭିଏଫ୍ଏକ୍ସ ୟୁଜ୍ କରାଯାଇଛି, କ୍ରୋକୋଡାଇଲ୍ ପୁରା ରିଏଲ୍ କ୍ରୋକୋଡାଇଲ୍ ଭଳିଆ ଲାଗିବ। ଫାଷ୍ଟ ହାଫ୍ଟା କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ, ବଟ୍ ସେକେଣ୍ଡ ହାଫ୍ ବହୁତ ହି ଗ୍ରିପିଂ ଅଛି। ଆପଣଙ୍କ ମନରେ କ୍ୟୁରିଓସିଟି ବଢ଼େଇବ କି ୟା ପରେ କ'ଣ ହେବ, କେମିତି ସେମାନେ ଏସ୍କେପ୍ ହେବେ। କିଛିଟା ଫାଇଟ୍ ସିକ୍ୱେନ୍ସ ମଧ୍ୟ ଅଛି, ବହୁତ ହି ବଢ଼ିଆ ଲାଗିବ। ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ଗୋଟେ ସିନ୍ରେ କୁମ୍ଭୀରଟା ଗୋଟେ ବାଇକ୍ରେ ଗୋଟେ ଲୋକ ଥିବ, ସେ ବାଇକ୍ଟାକୁ ମଧ୍ୟ ମାନେ ଟାଣିକି ପୁରା ଫୋପାଡ଼ି ଦେବ, ସେ ଲୋକଟାକୁ ସେ ଖାଇଦେବ। ବଟ୍ ଏମାନେ ଯେତେବେଳେ ସେ ସୁଇମିଂ ପୁଲ୍ ଭିତରେ ଥିବେ ନା, ସେ କୁମ୍ଭୀରଟା ଆସିବ, ମାତ୍ର ଗୋଟେ ଆମେ କହିପାରିବା ଖଟିଆକୁ ସେମାନେ ଧରିକି ପ୍ରୋଟେକ୍ଟ କରୁଥିବେ। ଗୋଟେ କୁମ୍ଭୀର ଗୋଟେ ବାଇକ୍କୁ ଗଡ଼େଇ ଦେଲା, କିନ୍ତୁ ସାମାନ୍ୟ ଖଟିଆରେ ସେମାନେ ପ୍ରୋଟେକ୍ଟ ହେଲେ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ସୋ ସେଇଗୁଡ଼ା ଗୋଟେ ଗୋଟେ ଲଜିକ୍ ଏ ଫିଲ୍ମରେ ନାହିଁ। One time fun watchable film. ଆପଣଙ୍କର ଟାଇମ୍ ପାସ୍ ଏ ଫିଲ୍ମଟି ନିଶ୍ଚିତ କରେଇଦେବ। ସଙ୍ଗସ୍ ଗୁଡ଼ା ଏତେ ବି ବଢ଼ିଆ ସଙ୍ଗସ୍ ନାହିଁ। କେମିଷ୍ଟ୍ରି ମୁଁ କହିପାରିବି ହିରୋ ହିରୋଇନଙ୍କର ଠିକ୍ଠାକ୍ ଅଛି, କାରଣ ହିରୋଇନଟା ହିରୋଠୁ ବହୁତ ହି ଡେଙ୍ଗା ଦେଖାଯାଉଛନ୍ତି। ଖରାପ କିଛି କେମିଷ୍ଟ୍ରି ତାଙ୍କ ଭିତରେ ନଥିଲା କିମ୍ବା ବହୁତ ହି ଭଲ ଏମିତି ଯେମିତି ସୈୟାରାରେ ଆମେ ଦେଖିଥିଲେ, ସେଭଳିଆ କେମିଷ୍ଟ୍ରି ମଧ୍ୟ ନଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତାର ବହୁତ ହି ଭଲ ଥିଲା, ଯେଉଁଟାକି ମୋତେ ପସନ୍ଦ ଆସିଲା। ସବୁ କହୁଛନ୍ତି କି ଏ ଫିଲ୍ମଟି ଗୋଟେ କପି ହେଇଛି ଗୋଟେ ଥାଇଲାଣ୍ଡ ଫିଲ୍ମରୁ। ଅରିଜିନାଲ ଫିଲ୍ମ ଯେଉଁଟାକି ଥାଇଲାଣ୍ଡର, ସେଟା ତ ମୁଁ ଦେଖିନି। ମୁଁ ଏଟାକୁ ଦେଖିଲା ପରେ ମୋତେ ଭାଇ ଏ ଫିଲ୍ମଟି ବହୁତ ହି ସାଟିସ୍ଫ୍ୟାକ୍ସନ୍ ଦେଲା। ମୋ ମତରେ ଆପଣ ଏ ଫିଲ୍ମଟିକୁ ନିଶ୍ଚିତ ଚେକ୍ ଆଉଟ୍ କରନ୍ତୁ। ଆପଣଙ୍କର ଟାଇମ୍ ପାସ୍ ନିଶ୍ଚିତ ହେଇଯିବ। ଫିଲ୍ମଟି ମଧ୍ୟ ବହୁତ ହି ଭଲ ଲାଗିବ। ପ୍ୟାରେଣ୍ଟାଲ ଗାଇଡ଼ଲାଇନ୍ସ କଥା ଯଦି କହିବି, ତାହେଲେ ଏମିତି କିଛି ନ୍ୟୁଡିଟି ନାହିଁ, ବାସ୍ ଗୋଟେ ହାଲକା ମୁଲକା କିସିଂ ସିନ୍ ଅଛି। ତା ସହିତ ସୁଇମିଂ ସୁଟ୍ରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିବ ସେ ହିରୋଇନଟି। ବାସ୍, ଏତିକି ଥିଲା ଫିଲ୍ମର ରିଭ୍ୟୁ। ମୋ ତରଫରୁ ଏ ଫିଲ୍ମକୁ ରହିବ 3 out of 5 star। ଆପଣମାନଙ୍କୁ କେମିତି ଲାଗିଲା ଏ ଫିଲ୍ମଟି, ଯଦି ଆପଣମାନେ ଏ ଫିଲ୍ମଟି ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଏ ଫିଲ୍ମଟି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯାଆନ୍ତୁ। Share with your family and friends. Till then, take care, goodbye and see you in the next video.